ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ କହିବାକୁ ଗଲେ ସ୍ୱାସ୍ଥ୍ୟସେବା ଗୋଟିଏ ପ୍ରକାରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସହିତ ଜିଲ୍ଲାରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାର ନମୁନା ଦେଖିବାକୁ ମିଳେ ବଡ଼ସାହି ଅଞ୍ଚଳରେ ଥିବା ପିଏଚ୍ସି ଓ ସିଏଚ୍ସିରେ। ବଡ଼ସାହି ଅଞ୍ଚଳ ପାଇଁ ମୋଟ 12 ଜଣ ଡାକ୍ତର ରହିବାର ନିୟମ ଥିବା ବେଳେ ଏଠାରେ ଅଛନ୍ତି ମାତ୍ର 7 ଜଣ ଡାକ୍ତର। ତେବେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରୋଟି ବିଭାଗ ଯଥା ଗାଇନିକ୍, ପେଡିଆଟ୍ରିକ୍, ସର୍ଜରୀ ଓ ମେଡିସିନ ବିଭାଗ ରହିଥିବା ବେଳେ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏଠାରେ ଉକ୍ତ ଚାରୋଟି ବିଭାଗ ମଧ୍ୟରୁ ଗୋଟିଏରେ ବି କୌଣସି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ତା ସହ ଅନ୍ୟ ଗମ୍ଭୀର ସମସ୍ୟା ହେଉଛି ପାନୀୟ ଜଳ ଓ ବିଜୁଳି, ଯାହାର ପରିଣାମ ସ୍ୱରୂପ ରୋଗୀ ଓ ତାଙ୍କର ପରିବାର ଲୋକମାନେ ଟୋପେ ବିଶୁଦ୍ଧ ଜଳ ପାଇଁ ନାହିଁ ନଥିବା ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ଏମିତିକି ଇଲେକ୍ଟ୍ରିସିଟି ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲାଇନ୍ ଚାଲିଗଲେ ଏହି ଖରାଦିନେ ରୋଗୀ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି।
ଡେଲିଭରି ଲାଗି ଆସିଥିନି, ଡାକ୍ତର ସୁବିଧା ନାହିଁ, ପିଲାମାନଙ୍କର ସୁବିଧା ନାହିଁ, ଏଠି ବେଡ଼ର ସୁବିଧା ନାହିଁ, ଲାଇନ୍ ପଡ଼ିଗଲେ ଅନ୍ଧାର, ଆଉ ହେଉଛୁ ଆଲର ବି ସୁବିଧା ନାହିଁ। ଏଇ ଅସୁବିଧା ଆମେ କହୁଛେ। ପାଣି ପିଇବା ପାଇଁ ସୁବିଧା ନାହିଁ, ସବୁର ଅସୁବିଧା ଏଠି। ଆଉ ଡାକ୍ତରଖାନା ହେଇଛି ତ ଆମେ ମଣିଷ ବାରିପଦା ଯିବା, ବାରିପଦା ଗଲା କି ପୁଆତି ବି ମରିବ, ପିଲାମାନେ ବି ମରିବେ। ବାରିପଦା ପାଖର ବାଟ, ଗରିବ ଦୁଃଖୀ ଲୋକ, କାହା ପାଖରେ ପଇସା ଥିବ, କାହା ପାଖରେ ନଥିବ, ତାହେଲେ ଆମେ ବଞ୍ଚିବା କେମିତି? ସରକାର ତ ସବୁ ଦେଉଛି, ଏତେ କାହିଁକି ନ ବୁଝିବେ?
ତେଣୁ ଗୁରୁବାର ଦିନ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ଦଳରୁ ନବନିର୍ବାଚିତ ବିଧାୟକ ସନାତନ ବିଜୁଳି ହସ୍ପିଟାଲ ପରିଦର୍ଶନରେ ଆସି ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ଓ ଯଥାଶୀଘ୍ର ଏହାର ସମାଧାନ ପାଇଁ ଚେଷ୍ଟା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ବଡ଼ସାହି ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ବଡ଼ସାହି ହସ୍ପିଟାଲକୁ ଯାଇଥିଲି। ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ। କୌଣସି ଚାରିଜଣ ସ୍ପେଶାଲିଷ୍ଟ ରହିବା ଜାଗାରେ ଜଣେ ହେଲେ ସ୍ପେଶାଲିଷ୍ଟ ନାହାନ୍ତି। ରୋଗୀମାନେ ଭଗବାନଙ୍କ ଭରସାରେ ସେଠି ପଡ଼ି ରହିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଏ କଥା ସିଡ଼ିଏମ୍ଙ୍କ ପାଖକୁ ଯିବି, ସିଡ଼ିଏମ୍ଙ୍କର ଦୃଷ୍ଟି ଆକର୍ଷଣ କରି ତାଙ୍କଠୁ ଡିଟେଲ୍ସ ରିପୋର୍ଟ ନେବି। ଆଉ ହସ୍ପିଟାଲରେ ଆଉ ମାନେ ଯେଉଁ ଷ୍ଟାଫଙ୍କର ଅଭାବ ରହିଛି, ନିଶ୍ଚିତ ଭାବରେ ହେଲ୍ଥ ମିନିଷ୍ଟରଙ୍କ ସହିତ ଦେଖା କରି ପରାମର୍ଶ କରି କେମିତି ଏଠି ଫୁଲଫିଲ୍ କରାଯାଇପାରିବ ତା ବ୍ୟବସ୍ଥା ନିଶ୍ଚିତ ଭାବରେ ମୁଁ କରିବି।
ନାଇଁ, ସେଇ ଯୋଉଟା ଆପଣ, ନାଇଁ, ଆପଣଙ୍କୁ ଯୋଉଟା ଶୁଣୁଛନ୍ତି ମୁଁ କହିପାରିବିନି କିଏ କ'ଣ କହିଛି। ତ ଯୋଉଟା ଆସୁଛନ୍ତି, ପ୍ରଥମ କଥା ହେଉଛି ଆମର ଯୋଉ ଚେକଅପ୍ ଯୋଉଟା ଆସୁଛି, ସେମାନେ ପ୍ରପରଲି ଚେକଅପ୍ରେ ଆସୁନାହାନ୍ତି। ଟୋଟାଲି ଆମର ଏଠି ଗାଇନିକ୍, ପେଡିଆଟ୍ରିକ୍ସ, ସର୍ଜରୀ ଆଉ ଟୋଟାଲ ଆମର ମେଡିସିନ, ଚାରି ଜଣ ସ୍ପେଶାଲିଷ୍ଟ ପୋଷ୍ଟ ଏଠି ଟୋଟାଲ ଅଛି, ଯୋଉଟାକି ପୋଷ୍ଟ ଅଛି ଯଦିଓ କିନ୍ତୁ ଡକ୍ଟର ନାହାନ୍ତି। ଯିଏ ଥିଲା ସେ ଅଲରେଡ଼ି।
ଆମ ବଡ଼ସାହି ମେଡ଼ିକାଲରେ ବିଭିନ୍ନ ସମସ୍ୟା ଅଛି। ତା ଭିତରୁ ଗୋଟେ ସମସ୍ୟା ହେଉଛି ଡାକ୍ତର ସମସ୍ୟା। ଆମ ବଡ଼ସାହି ମେଡ଼ିକାଲରେ ସମୁଦାୟ CSC ଓ PSCକୁ ନେଇକି ସମୁଦାୟ 12 ଜଣ ଡାକ୍ତର ରହିବା କଥା, କିନ୍ତୁ ଏବେ ଅଛନ୍ତି ମାତ୍ର 7 ଜଣ ଡାକ୍ତର। ତା ଭିତରୁ ଆମ ବଡ଼ସାହି CHCରେ ପାଇଁ ଚାରି ଜଣ ସ୍ପେଶାଲିଷ୍ଟ ମଧ୍ୟ ରହିବା କଥା, ପେଡ଼ିଆଟ୍ରିକ୍, ସର୍ଜରୀ, ମେଡ଼ିସିନ ଏବଂ ଗାଇନି। ତା ଭିତରୁ କୌଣସି ସ୍ପେଶାଲିଷ୍ଟ ପଦ ଏଠି ଫିଲ୍ଅପ୍ ହୋଇନାହିଁ। ଅନ୍ୟ ସମସ୍ୟା ଗୁଡ଼ିକ ହେଲା ଆମ ବଡ଼ସାହି ମେଡ଼ିକାଲରେ ମୁଖ୍ୟତଃ ପାଣି ସମସ୍ୟା ଗୋଟେ ରହିଛି, ମେନ୍ ସମସ୍ୟା। ଆଉ ପାଣି ସମସ୍ୟାଠୁ ଉପରେ ସମସ୍ୟା ହେଉଛି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ନ ହେବା ଦ୍ୱାରା ପାଣି ବି ସମସ୍ୟାଟା ସମାଧାନ ହେଇପାରୁନାହିଁ। ଆଉ ବଡ଼ସାହି ମେଡ଼ିକାଲରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଇ ଅନୁସାରେ ରୋଗୀମାନଙ୍କ ପାଇଁ ଉପଯୁକ୍ତ ମାନେ ରହିବା ପାଇଁ, ରୋଗୀମାନଙ୍କ ରହିବା ପାଇଁ ଉପଯୁକ୍ତ ବେଡ଼୍ ମଧ୍ୟ ସର୍ଟେଜ୍ ହେଉଛି। ରୋଗୀମାନଙ୍କ ଆଟେଣ୍ଡାଣ୍ଟ ମାନେ ରହିବା ପାଇଁ ମଧ୍ୟ ତାଙ୍କ ସମସ୍ୟା ହେଉଛି। ଖରା ବର୍ଷାରେ ସେମାନେ ବାହାରେ ପଡ଼ି ରହୁଛନ୍ତି। ଏଇଭଳି କିଛି ସମସ୍ୟା ଆମ ବଡ଼ସାହି ମେଡ଼ିକାଲରେ ରହିଅଛି।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ସିପୁନ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।